जलप्रवाह पावितस्थले कलेवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमड्डिनादवट्टमर्वयं चकार चण्डताण्डवं तनोतु नः शिव शिवम्।
ଏସବୁ କେମିତି ହେଇଗଲା? କ'ଣ ସତରେ ଏସବୁ ଗୌରୀ ଦିଦିଙ୍କ ଝିଅର କାଣ୍ଡ?
ରହ, ରହ ସେଠି, ରହ ସେଠି। ତୁମ ଦିଦି ହାତରେ ନିଆଁ ଲଗେଇଥିଲୁ? ହଁ, କେମିତି ଲଗେଇଲୁ ଆଉ କାହିଁକି ଲଗେଇଲୁ କହ?
ବାବୁ, ମୁଁ କାହିଁ କାହା ହାତରେ ନିଆଁ ଲଗେଇବି? ମୋର କ'ଣ ଦରକାର? ଆପଣ ଭୁଲ ବୁଝୁଛନ୍ତି ବାବୁ, ମୁଁ କିଛି ବି କରିନି।
ମିଛ କହୁଛୁ? ହଁ, ମୋ ଦିଦି ହାତରେ କାହିଁକି ନିଆଁ ଲଗେଇଲୁ କହ ମତେ।
ନା ବାବୁ, ମୁଁ କିଛି କରିନି।
ତୁ ମତେ ସତ କହ, ଏ ଅଟୋରେ କିଏ ବସିଥିଲା?
ବାବୁ, ଜଣେ ବୁଢା ଲୋକ ଗୋଟେ ଛୋଟ ଛୁଆକୁ ଧରିକି ବସିଥିଲେ।
ହଉ, ତୁ ଯା।
ଗୋଟେ ବୁଢ଼ା ଲୋକ ଆଉ ଗୋଟେ ଛୋଟ ଛୁଆ ଦିଦିର ହାତ କେମିତି ଜଳେଇଦେଲେ? ବୋଧେ ହାତରେ ନିଆଁ କିଛି ଅଲଗା କାରଣ ପାଇଁ ଲାଗିଥିବ।
ଗୌରୀ, ଆରେ କ'ଣ ରାନ୍ଧୁଛ?
ତମେ ଆଗ ଟେଷ୍ଟ କରିକି କୁହ କେମିତି ଲାଗୁଛି। ନିଅ।
ଆରେ ବାह, ଫାଣ୍ଟାଷ୍ଟିକ୍! ଆଉ ଚାମଚେ ଦିଅ ନା, ଦିଅ।
Sorry sorry Kedar, I am sorry. ମୁଁ ପୋଛି ଦଉଛି, ଟିକେ ରୁହ।
ଧୀରେ ଧୀରେ ଆସି ତୁ ମୋ ମନ ଚୋରେଇ, ଆଲୋ ଧୀରେ ଧୀରେ ନେଲୁ ତୁ ମୋ ନିଦ ଉଡ଼େଇ। ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେଇ, ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେଇ।
ଧୀରେ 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 ନେଲୁ ମତେ ମୋଠୁ ଦୂରେ, ଧୀରେ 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 ଗଲେ ମୁଁ ତୋର ହେଇ। ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେଇ, ମୋ ପ୍ରେମ ସାହିତ୍ୟର ଉକ୍ତ।
ଆଚ୍ଛା ଗୌରୀ, ଯଦି ପୋଲିସ ଇନଭେଷ୍ଟିଗେସନରେ ମୁଁ ଦୋଷୀ ବୋଲି ପ୍ରମାଣିତ ହୁଏ, ତାହେଲେ ତମେ ମୋତେ କୋଉ ଭଳିଆ ଦଣ୍ଡ ଦେବ?
ତମେ କିଛି ଭୁଲ କରିଛ ନା କ'ଣ?
ଆରେ ମୁଁ ଏମିତି ପଚାରିଦେଲି।
ତାହେଲେ ମୁଁ ବି ତମକୁ ଏମିତି ଗୋଟେ ପ୍ରଶ୍ନ ପଚାରିଦେଲି, ଆଉ ତମ ଦଣ୍ଡ ବି ସେଇ ପ୍ରଶ୍ନ ଉପରେ ନିର୍ଭର କରେ। ଯଦି ତମେ ପ୍ରଶ୍ନର ଉତ୍ତର ଭୁଲ ଦେଲ, ତାହେଲେ ତମେ ବହୁତ ବଡ଼ ଦଣ୍ଡ ପାଇବ। ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ତମେ ତ ଜାଣିଥିଲ ନା ମୋ ଜେଜେମା ପୁନର୍ଜନ୍ମ ପାଇ ମୋ ଗର୍ଭରେ ଜନ୍ମ ହେବାକୁ ଯାଉଛନ୍ତି?
ଗୁରୁଦେବ ବି ସେଇ କଥା କହିଥିଲେ। ତଥାପି ତମେ ମତେ ଆଉ ପିଲାକୁ ସେଇ ସମୟରେ ଏମିତି ଏକୁଟିଆ ଛାଡ଼ିଦେଇ କେମିତି ପଳେଇଲ? ସେଇ ସମୟରେ ଗୋଟେ ମା ଆଉ ପିଲାକୁ ଏକୁଟିଆ ଛାଡ଼ିଦେଇ ଯିବାଟା ଗୋଟେ ମସ୍ତ ବଡ଼ ଅପରାଧ। ଆଉ ତମେ ସେମିତି କେମିତି କରିପାରିଲ?
ଭାବିଥିଲି ଗୌରୀଙ୍କୁ ସବୁ ସତ କଥା ଜଣେଇଦେବି, ମୋ ଅପରାଧ କ'ଣ ଜଣେଇଦେବି, ଜାଣା ଛୁଆ ବିଷୟରେ ଜଣେଇ ସବୁ ମାନିଯିବି। କିନ୍ତୁ ନା, ଆଉ ସେସବୁ ମୁଁ କରିବିନି। କାରଣ ସେତେବେଳେ ସେ ପରିସ୍ଥିତିରେ ମୁଁ କୋଉ ଭଳିଆ ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରୁଥିଲି ଗୌରୀ ତାକୁ ବୁଝିପାରିବେନି। ସେ ସାରା ଜୀବନ ପାଇଁ ମୋ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଦେବେ। ନା, ମୁଁ ସେ ରିସ୍କ ନେଇପାରିବିନି।
ତମେ ମତେ ଗୋଟେ କଥା କୁହ, ମୁଁ ଯଦି ସେଇଭଳିଆ ଅପରାଧ କରିଥାନ୍ତି ତମେ କ'ଣ ମତେ କ୍ଷମା କରିଦେଇଥାନ୍ତ ନା ଦଣ୍ଡ ଦେଇଥାନ୍ତ?
ଗୌରୀ, ମୁଁ ତମକୁ ଭଲ ପାଏ, ପିଲାକୁ ବି ବେଶୀ ଭଲ ପାଏ। ମୁଁ ସେଇଟା କରିଥାନ୍ତି ଯୋଉଟା ତମ ପାଇଁ ଠିକ୍ ହେଇଥାନ୍ତା। ଗୋଟେ ପେଣ୍ଟର ଛବି ଆଙ୍କେ, ଲୋକମାନେ ସେ ପେଣ୍ଟିଂକି ଦେଖି ଯାହା ଭାବନ୍ତି କି ସେ ପେଣ୍ଟିଂକୁ ନେଇ ଲୋକମାନଙ୍କୁ ଯାହା ବୁଝାଯାଇଥାଏ, ଆକ୍ଚୁଆଲି ସେ ପେଣ୍ଟିଂ ଭିତରେ ସତ କଥା ସେୟା ନଥାଏ। ସେଇଟା କେବଳ ଯିଏ ପେଣ୍ଟର ସେ ହିଁ ଜାଣିଥାଏ। ତା ମନ ଭିତରେ ସେଇ କଥା ଥାଏ। ଯଦି ଦୁନିଆ ପାଇଁ ବି ସେଇଟା ଭୁଲ ହେଇଥାଏ, କିନ୍ତୁ ତା ପାଇଁ ସେଇଟା ଠିକ୍।
କାହିଁକି କେଜାଣି ଆମେ ଦି ଜଣ ଏ ବେକାର କଥାରେ ଏମିତି ମାତିଗଲେ। ମୁଁ ଜାଣିଛି କେଦାର, ତମେ ମୋ ପ୍ରତି କିଛି ବି ଭୁଲ କରିପାରିବନି, କାରଣ ଯେତେବେଳେ ସମସ୍ତେ ମୋ ବିରୁଦ୍ଧରେ ଥିଲେ ତମେ ହିଁ ମୋ ସାଥ ଦେଇଥିଲ।
ରୁହ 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 ରୁହ, ତମେ ମୋ ଦିଦି ଫଟୋକୁ ଡଷ୍ଟବିନରେ ପକେଇ ଦଉଛ?
ଏଇଟା ରଖିବେ?
ମହାକାଳ ବାବା ଦେଇଥିବା ପଥର ବି ପଡ଼ିଯାଇଛି।
ତମର ସାହସ କେମିତି ହେଲା ଫଟୋ ପୋଡ଼ି ଦେବାକୁ? କିଏ ଏମିତି କରିଛି?
ବୀଣା ଭାଉଜ,
ବୀଣା କଣ ପାଇଁ ଏମିତି କରିବ? ବୀଣା ନାଁରେ ତୁ କଣ ପାଇଁ ମିଛ କହୁଛୁ? ଆରେ ସିଏ ତ ନିଜେ ଚାହୁଁଥିଲା ଏ ଫଟୋ ସେଠି ଲାଗୁ ବୋଲି।
ବୀଣା ଭାଉଜଙ୍କ ଜିଦ୍ ପାଇଁ ଏସବୁ ହେଇଛି। ସେ ଗୌରୀ ଦିଦିଙ୍କ ସାଙ୍ଗରେ ଝଗଡ଼ା କରୁଥିଲେ, ଜେଜେ ମାଙ୍କ ଫଟୋକୁ ପୂଜା କରିବେ ବୋଲି ଚାହୁଁଥିଲେ, କିନ୍ତୁ ଆଳତି ଥାଳି ଧରି ପୂଜା କରିବାକୁ ଗଲାବେଳେ ଥାଳିଟା ପୁରା ଓଲଟିକି ପଡ଼ିଗଲା। ଦୀପ ଆଉ ଜଳନ୍ତା କର୍ପୂର ସିଧା ଆସି ଫଟୋ ଉପରେ ପଡ଼ିଲା, ସେଇଥିପାଇଁ ଫଟୋଟା ଜଳିଗଲା। ସାନମା, ସତ କଥା କହିବାକୁ ଗଲେ ଘରେ କେହି ବି ଚାହୁଁନଥିଲେ କି ଆପଣଙ୍କର ଏ ଫଟୋ ଜେଜେମାଙ୍କ ଫଟୋ ପାଖରେ ଲାଗୁ, ସେଇଥିପାଇଁ ବୋଧେ ଏସବୁ ହେଇଛି।
ହବା ଗୋଟେ ମୋ ଦୁର୍ଭାଗ୍ୟ ମତେ ଗୋଡଉଛି। ସେ ବୁଢା ସାଙ୍ଗରେ ଗୋଟେ ଛୁଆ ଥିଲା, ସେ ଛୁଆ କିଏ ହେଇପାରେ? ମୁଁ ବୁଝିପାରୁନି ତାର ମୋ ସାଙ୍ଗରେ କଣ କନେକ୍ସନ ଅଛି। ମତେ ଲାଗୁଛି ଏଇ ସାଙ୍ଗେ ସାଙ୍ଗେ ଯେମିତି ବି ହେଇଯାଉ ମହାକାଳ ବାବାଙ୍କୁ ଦେଖା କରିବା ଉଚିତ। ମୋ ପଛରେ କାହାର କି ଷଡ଼ଯନ୍ତ୍ର ଚାଲିଛି ତାଙ୍କ ପାଖରୁ ବୁଝିବାକୁ ପଡ଼ିବ, କାହିଁକି ନା ଏଇଟା ଗୋଟେ ଅଦୃଶ୍ୟ ଶକ୍ତିର ଖେଳ ଭଳିଆ ମତେ ମନେ ହଉଛି। ମତେ ସିଏ ଆଘାତ ଦବା ପାଇଁ ଚାହୁଁଛି ବିକୁ।
ଆଜି ମୁଁ ସତ କଥା କ'ଣ ଜାଣିକି ଯେମିତି ବି ହେଲେ ରହିବି। ହେଲେ ଏମାନେ ଯାଉଛନ୍ତି କୁଆଡ଼େ? ମୁଁ ତାଙ୍କ ପିଛା କରିବି। ହଁ।
ମୁଁ ଆକୁ ସଜ କରିଦେଇଛି ଆଉ ମୁଣ୍ଡ ବି କୁଣ୍ଡେଇ ଦେଇଛି। ତୋ ପାପା ପାଖକୁ ଯା।
ଦିଦି, ତମେ ମୋତେ କଥା ଦେଇଥିଲ, ଏ କଥା ଟିକେ ବୁଝ।
କିନ୍ତୁ ବୀଣା,
ବୀଣା ନିଦରେ ଶୋଇଛନ୍ତି, ଶିବିକାକୁ ଭୋକ ଲାଗୁଛି।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର।
ମୁଁ ମୋ କଥା ରଖିବି ଚନ୍ଦନ।
ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ। ପାଇଯିବି ଗୋଟେ ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି।
ମୋ ଧନ, ମୋ ସୁନା, କ'ଣ ହେଇଛି କି ମାମା? ତୁ କାହିଁ କାନ୍ଦୁଛୁ? ତତେ କ'ଣ ଭୋକ ଲାଗୁଛି? ଶୁଣ, ଭୋକ ଲାଗିଲେ ଜମା ବି କାନ୍ଦିବୁନି, ମୁଁ ଅଛି ନା।
କୁନି କୁନି ତୋ ଚାନ୍ଦ ମୁହଁଟି ରୋଷଣୀ ମୋ ଅନ୍ଧାର ଘରେ, କଳା ଟିପା ତତେ ପିନ୍ଧେଇ ଦେବି ଲୋ, ଲାଗିବନି କା ନଜର ତୋ ଉପରେ।
ଆଜି ତା ପ୍ରକୃତ ମା ପାଖକୁ ଯାଇ ଶିବିକା କେତେ ଖୁସି ଥିବା ଭଳିଆ ଲାଗୁଛି। ମୁଁ ସତରେ କେତେ ନିର୍ଦ୍ଦୟ।
କେତେ ନିଷ୍ଠୁର ମୁଁ, ମୋ ନିଜ ଦିଦି ପାଖରୁ ତାଙ୍କ ଖୁସି ଛଡ଼େଇ ଆଣିଛି।
କ'ଣ ହେଲା ଚନ୍ଦନ, ତୋ ଆଖିରେ ଲୁହ କ'ଣ ପାଇଁ?
କିଛି ନାହିଁ ଭାଇ, କିଛି ନାହିଁ। ଗୌରୀ ଦିଦିଙ୍କୁ ଏତେ ଦିନ ପରେ ଖୁସି ହେବାର ଦେଖି ଆଖିରୁ ଟିକେ ଲୁହ ଚାଲି ଆସିଲା। ଯଦି ଏମିତି ହଉନଥାନ୍ତା ତାହେଲେ।
ଚନ୍ଦନ, କାହିଁକି ସେସବୁ କଥା ମନେ ପକେଇ ମନ ଦୁଃଖ କରୁଛୁ? ଆରେ ଏଯାଏ ତ ମୁଁ ଆଉ ଗୌରୀ ଏ ଦୁଃଖରୁ ବାହାରି ପାରିନୁ। ତୁ ଶିବିକାଙ୍କୁ ଗୌରୀଙ୍କ ପାଖକୁ ଆଣିକି ବହୁତ ଭଲ କରୁଛୁ। ଦେଖ ନା, ଗୌରୀଙ୍କ କୋଳରେ ରହି ସେ ଛୁଆ କେତେ ଖୁସି ହେଉଛି। ନିଜ ଛୁଆ ନହେଲା ନାହିଁ, ଭାଇର ଛୁଆ ତ ନିଜର ନା।
I am sorry Kedar ଭାଇ, I am sorry.
ଆରେ କ'ଣ ହଉଛି ଚନ୍ଦନ, ତୁ ଏମିତି କାହିଁକି ହଉଛୁ?
ଭାଇ, ମୁଁ ବି ଚାହେଁ ତମେ ଆଉ ଗୌରୀ ଦିଦି ତମ ଛୁଆକୁ ଯେମିତି ସ୍ନେହ ଦେଇଥାନ୍ତ, ଶିବିକାକୁ ବି ସେମିତି ସ୍ନେହ ଦିଅ। ଯେମିତି ତମେ ପୀୟୁଷ ଭାଇଙ୍କ ପୁଅ ଶିବମ ତାକୁ ଯେମିତି ଗେହ୍ଲା କରୁଛ ମନ ଖୋଲିକି, ସେମିତି ଶିବିକାକୁ ବି କର। କିନ୍ତୁ ମୋ ମାମା ଆଉ ମୋ ସ୍ତ୍ରୀ, ତାଙ୍କ ମୁଣ୍ଡରେ କ'ଣ ପଶିଛି ମୁଁ ଜାଣିନି ଭାଇ। ଆଉ ସେ ଦୁହେଁ ତୁମ ଦୁଇ ଜଣଙ୍କୁ ନେଇ ଖରାପ ଭାବନ୍ତି ଆଉ ଖରାପ ଚିନ୍ତା କରନ୍ତି, ଆଉ ସେଇଥିପାଇଁ ତମେ ଶିବିକାଠୁ ଦୂରେଇକି ରହୁଛ। ମୁଁ ସେମିତି ନୁହଁ, ମୁଁ ତମ ସହିତ ବିଶ୍ୱାସଘାତକତା କରିପାରିବିନି, ମୁଁ ତମକୁ ଧୋକା ଦେଇପାରିବିନି ଭାଇ।
ଚନ୍ଦନ, ତୁ ଏ କୋଉ ଭଳିଆ କଥାବାର୍ତ୍ତା କରୁଛୁ? ଆରେ ତୁ ତ ବହୁତ ଭଲ, ବହୁତ ସଚ୍ଚୋଟ ଆଉ ବହୁତ ପରିଶ୍ରମୀ ବି। ଯେତେବେଳେ ଘରେ ଏମିତିକା ଘଟଣା ସବୁ ଘଟି ଚାଲିଛି, ସେତେବେଳେ ତୁ ହଉଛୁ ଏକମାତ୍ର ଯିଏକି ଅଫିସ ଯାଇକି ଅଫିସର ସବୁ କାମ କରୁଛି, ନିଷ୍ଠାର ସହିତ ସବୁ କାମ ବୁଝୁଛୁ। ଆଉ ସେଇଥିପାଇଁ ଏଇ ବର୍ଷର ଅନେଷ୍ଟି ଆଉ ଡେଡିକେସନ ଆୱାର୍ଡ ମୁଁ ତତେ ହିଁ ଦେବି Chandan, as a best employee. ଦେଖ ଚନ୍ଦନ, ସାନମା ଆଉ ବୀଣା ଖରାପ ମଣିଷ ନୁହନ୍ତି। ବେଳେବେଳେ ସେ ବାଟ ଭୁଲି ଯାଆନ୍ତି, ଆଉ ଯାହା ବି କହନ୍ତି କରନ୍ତି ଭୁଲ ବୁଝିକି ହିଁ କରନ୍ତି।
କେଦାର ଭାଇଙ୍କ ହୃଦୟ କେତେ ସଫା, ସେ ସମସ୍ତଙ୍କ କଥା ବୁଝିପାରନ୍ତି ଆଉ ସୁଧୁରିବା ପାଇଁ ସୁଯୋଗ ଦିଅନ୍ତି। ମୁଁ ଭାବୁଛି ମୁଁ ଯେବେ ବି ତାଙ୍କ ସାମ୍ନାରେ ସତ କଥା କହିଦେବି, ସେତେବେଳେ ସିଏ ଏମିତି ମୋତେ କ୍ଷମା କରିଦେବେ, ଏ ଆଶା ମୋର ଅଛି।
ତୋ ମାମାଙ୍କ ଅସଲ ରୂପ ମୁଁ ଦେଖି ସାରିଛି ଚନ୍ଦନ, ସେଇଥିପାଇଁ ମୁଁ ଜାଣିଛି କିଏ ମୋ ପକ୍ଷରେ ଆଉ କିଏ ମୋ ବିପକ୍ଷରେ। କିନ୍ତୁ ଗୁରୁଦେବ ମୋତେ ଆଦେଶ ନ ଦେବା ପର୍ଯ୍ୟନ୍ତ ମୁଁ ଏ ରହସ୍ୟ ଖୋଲିବିନି।
ମୋ ଛୁଆ, ମୋ ଛୁଆ କାଇଁ? କିଏ ନେଇଛି ତାକୁ? ଯଦି ସେ ଗୌରୀ ଦିଦି ଆଜି ମୋ ଛୁଆକୁ ନେଇଥାନ୍ତି ତାହେଲେ ତାଙ୍କୁ ମୁଁ ଛାଡ଼ିବିନି।
ଯଦି ବୀଣା ଏଇନା ଦେଖିବ ମୁଁ ତା ଛୁଆକୁ କ୍ଷୀର ଦଉଛି, ସେ ବେକାରୀ ଝଗଡ଼ା ଆରମ୍ଭ କରିଦବ।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।